ପୁରା ଗାଁ ସାରା ସ୍ତ୍ରୀ ଲୋକ ସବୁ ଉଠି ଯାଇଛନ୍ତି। ଇଏ ସାବିତ୍ରୀ ତ କରୁଛନ୍ତି। ତ ରାମ ବିଷୟରେ କ'ଣ କହ, କହୁନୁ। ଇଏ କାହା ପାଇଁ କରିତେ ଆଇଛି ଲୋ? ସବୁଠାରୁ ବେଶୀ ଖୁସି ହଉଛି କିଏ? ସେ ହଉଛି ରୁନୁ ଭାଉଜ। ତା ସ୍ୱାମୀ ଅଛି, ଆଉ କାହାର ନାହିଁ।
କାଲିଠୁ
Guys, welcome to my channel Rani Sima Vlogs. ଆମେ ଯାଉଛୁ ହେଉଛି, ହଁ, ଚ୍ୟାନେଲ୍ ଟୁ my welcome.
My welcome.
ଆମେ ବର୍ତ୍ତମାନ ଚାଲି ଚାଲି ବହୁତ ଦୂରକୁ ଯାଉଛୁ। ଗୋଟେ ମେଳା ହେଉଛି ଦେଖିତେ। ସେ ମେଳାର ଆଜି ଆମ ଗାଁର ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଢେର ସାରା ଫଳ ମୂଳ, ସବୁ ପ୍ରକାର ଫଳ ନହେଲା ବେଳକୁ ହେଉନି, ଦେଇକି ଖାଇବେ।
ନାଁରେ ବସିକି ଖାଇବେ।
ତ ତାଙ୍କୁ ସେଇଆକୁ ତାଙ୍କୁ ଯାହା ହଉ ଏମିତି କେଉଁ ଫଳଟା ନଥିବ, ସବୁ ଫଳ ଆଣିକି।
ଛୁଟି, ରୋଷେଇ କରିବେନି।
ହଁ, ରୋଷେଇ କରିବେନି ବି ହେଉଛି ଉପାସର କୁ ନେଇକି ଶୋଇବେ ଟିକେ। ଆଉ ଫଳମୂଳ ତ ଯାହା ହଉ ଆଜି ଯାହା ଲଜିଜ୍ ଖାଇବା ଖାଇବା। ଆଉ ବିଚରା ଆମେ ସବୁ ଯାଉଛୁ ଏଠି ଦେଖିଦେ। କିନ୍ତୁ ସେ ଦୁଇଟା କ'ଣ ଉଡ଼ିଗଲେ କି? ସେ କରୁଛନ୍ତି ଗାଁର ଶେଷ ମୁଣ୍ଡରେ ଯାଇକି କିଛି ଚାଲି ଚାଲି ଯିବୁ। ଆମେ ଯାଇକି ସେଇଠି କ'ଣ ସେଟା ଘଟଣାସ୍ଥଳରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛୁ। ସେଠି କେତୋଟି ସ୍ତ୍ରୀ ଲୋକ କେମିତି ପୂଜା ପାଳନ କରୁଛନ୍ତି ଦେଖାଉଛୁ। ଆମେ ବର୍ତ୍ତମାନ ଆସି ଘଟଣାସ୍ଥଳରେ ବସେଇଛୁ। ପୁରା ଗାଁ ସାରା ସ୍ତ୍ରୀ ଲୋକ ସବୁ ଉଠି ଯାଇଛନ୍ତି। ଇଏ ସାବିତ୍ରୀ ତ କରୁଛନ୍ତି। କେଉଁ ଆଙ୍ଗେଲରୁ କିଏ ଗୋଟେ ଝଡ଼ିଲା ଭଳିଆ ଦେଖାଯାଉଛି ନା ମୁହଁ ଶୁଖିଯାଇଛି। ସବୁ ଖୁସି।
ପୁଅ ଆଣିଛ ନା? ପୁଅକୁ ଆଣିଛ ନା? ଆଣ।
ହେଲା, ମୁଁ କହିଲି ନା, ଆମେ କେମିତି ଦେଖନ୍ତୁ।
ଶୋଇଛି।
କ'ଣ କେତେ ପଇସା? କି ପଇସା?
ସବୁ ଯୋଉ
କି ପଇସା ଲୋ? ଆମ ନାନୀ ଗାଁର ଝିଅ, ଗାଁର ବୋଉ। କହ ହଉଛୁ ବର ବିଷୟରେ କ'ଣ ଟିକେ କହ। ଆଜି ତା ପାଇଁ ଓଷା କରୁଛୁ, କହ।
ତୁ କାହିଁକି ବର୍ଷା ନାଗୁଛୁ?
କହୁନୁ ଟିକେ କ'ଣ ଟିକେ କହ।
ତାକୁ ଲାଜ ମାଡୁଛି।
ବର ବି ଏଠି ଦେଖିଏ।
ତାଙ୍କ ବର ଭଲ, ତାଙ୍କୁ
ତୋ ବର କଣ ଦଉଛି?
ତୋ ବର ବେଶୀ ଦେଖୁଛି ଏଇ ଭିଡିଓଟା।
ଭିଡିଓ ଦେଖିଏ ତୋ ବର।
ଦେଖୁଥାଉ।
ଜୁଲି ଭାଉଜ, ଆପଣ ବର ବିଷୟରେ କ'ଣ କହୁଛନ୍ତି? କାହିଁକି ଶାଢ଼ୀ ମିଳିଲାନି କି ଭଲ ଦାମିକା?
ଦାମିକା ଶାଢ଼ୀ।
କ'ଣ ହେଇଛି? ସିକ୍ରେଟ।
ଦାମିକା ଶାଢ଼ୀ କଥା ନୁହେଁ, ସେଟା ସିକ୍ରେଟ।
ପୂଜା ଭାଉଜ, ତମେ କ'ଣ କହୁଛ? ସୀତା।
ପୂଜା ଆମେ ଜାଣିଛନ୍ତି ନା କଣ?
ସୀତା। ସୀତା, ରାମ ବିଷୟରେ କ'ଣ କହ।
କଣ ପାଇଁ
କହୁନୁ। ଇଏ କାହା ପାଇଁ କରିତେ ଆଇଛି ଲୋ? ହାଁ, ମୁଁ କ'ଣ ତୋତେ ପୂଜା ଭାଉଜ, କୁହ କୁହ। ତମେ ସବୁ ସ୍ୱାମୀ ମାନେ ନାଇଁ ବ୍ରତ, ହଁ ନା, ସ୍ୱାମୀ ମାନେ ନାଇଁ ସବୁ ବ୍ରତ କରୁଛ, ଗୋଟେ ପଦ ବି କହିପାରୁନ। ଛି, ଧିକ ତମ ସାବିତ୍ରୀ ବ୍ରତକୁ। ଯାଅ, ପଳାଅ ସବୁ ଏଠୁ। ଆଉ ୟାକୁ କହିଯା। ମେନକାନି, ମେନକା ନାନୀ, ବସନ୍ତ ଭାଇ ନାଁରେ କ'ଣ କହ?
ସତ୍ୟବାନ ବିଷୟରେ ଟିକେ କିଛି କୁହ। ସେ ବହୁତ ଭଲ।
କହୁନାହାନ୍ତି।
ତେଲ ପାଇଁ ଯାଇଛି।
ତାଙ୍କ ସ୍ୱାମୀ ଗୋଟେ ବଡ଼ ବିଜନେସମ୍ୟାନ୍ ଆମ ଗାଁର, ସମସ୍ତ ପ୍ରକାରର ବିଜନେସ୍ ରହିଛି। ଆଉ ଇଏ ସବୁ ଆମର ଖୁଡ଼ି ସମାନ ହେବେ। ଆମେ ଖାଲି ଭାଉଜମାନଙ୍କୁ ପଚାରିବା। ଭାଉଜ କୁହ, କହୁନ ସବୁଠାରୁ। ହଁ, କୁହ କୁହ। ଗଣେଶଙ୍କ ପେଟ ଟିକେ ଛୋଟ ହବ ସାଇଜ୍ର, କିନ୍ତୁ ମୋ ସତ୍ୟମାନଙ୍କର ବଡ଼ ପେଟଟେ। ଆଉ କ'ଣ କହୁଛ କୁହ। ଆର ଭାଉଜ, ତମେ କହୁନ। କେହି କହିପାରିନ। ତମେ ଏଥିରୁ ସବୁ ସତ୍ୟମାନ ଦେଖି ଜାଣିବ ଯେ ଏମାନେ ସବୁ ଖାଲିଟାରେ ଆସିକି ଏଠି ଖାଇଦେ। ଏଇ ସବୁ ଦାମିକା ଫଳ ଖାଇବେ ବୋଲି ଓଷା କରୁଛନ୍ତି। ଏଇ ଦାମିକା ଫଳ ଆଉ ଏଇ ଶାଢ଼ୀ। ହଁ, ତମେ କୁହ, ତମେ କୁହ। ହଁ, ମୁଁ କହିବିନି। ଆଉ ସୁକୁଟି ରୁନୁ କୁହ କୁହ। ସୁକୁଟି କହ, ସତ୍ୟବାନ ବିଷୟରେ କହିବୁ। ତୁ ତୋ ବର ବିଷୟରେ କ'ଣ ଜାଣିଛୁ, ଆମେ କେମିତି ଜାଣିବୁ? କି କଥା?
ବାହାରେ ରହିଲେ ସିଏ, ଆମେ ଦେଖିବା କାଲିଠୁ ଆଜିଠୁ ଆମର ମାନେ ଆଉ ରହୁନି।
ହଁ, ସେଇଠି 5-10 କିଲୋ ଝଡ଼ି ଯାଇଛୁ।
ରାତି ଅନିଦ୍ରା ହେଇକି ମେହେନ୍ଦି କରିଛନ୍ତି।
ହଁ ବାପା।
ରୋଷେଇ ଚାଲୁ ଚାଲୁ।
ହଁ, ଆଉ ରୁନୁ ତମର ସବୁଠାରୁ ବେଶୀ ଖୁସି ହଉଛି କିଏ?
ସାମ୍ପୁ ଫାମ୍ପୁ।
ସେ ହଉଛି ରୁନୁ ଭାଉଜ। ତା ସ୍ୱାମୀ ଅଛି, ଆଉ କାହାର ନାହିଁ।
କାଲିଠୁ ଫେସିଆଲ କରିକି ଚୁଟି ଫୁଟି ସ୍ପା କରିକି ବସିଛନ୍ତି।
ହଁ, ଉର୍ମିଳା ଭାଉଜ ମନ ଦୁଃଖ, ତାଙ୍କ ସତ୍ୟବାନ ଆସିପାରିଲେ ନାହିଁ। କୁହ।
ଭିଡିଓ କଲ୍ କରିଦବ।
ଭିଡ଼ିଓ କଲ୍ କରିକି ରଖି ପୂଜା କରିଦବ ହେଲା।
ଭାଉଜ, ମୁଗ ଆଣିଛ ନା?
ଏସବୁ ତାଙ୍କ ଛୁଆ ଯେତିକି ସବୁ ଆଇଛନ୍ତି ମାମା, ତାଙ୍କରି ସବୁ ପ୍ରଡକ୍ଟ ଏମାନେ।
ମୁଁ ପୁଣି ଦୌଡ଼ିବି।
ଦୂର ଦୂରନ୍ତୁ ସବୁ ଦେଖାଯାଉଛି ସବୁ। ହେଇ ହେଇ ଇଲୋ ବାବା, ଏ କେତେ ଛୁଆ ଦେଖୁଛ ନା? ନା ଆସିକି ଏବେ ପହଞ୍ଚିଗଲେଣି। ଏ ସବୁ ଧୌଡ଼ଧାଡ଼ ହେଇକି ଉଠିକି ତାଙ୍କ ସବୁ ଜାଗା ମାରୁଛନ୍ତି।
ପାନ ଆଣିଛ ନା ପାନ
ସବୁ ଜାଗା ମାରିକି ବସିଲେଣି। ଓ ବାବା, ଆମ ଗାଁ ସାରା ଉଠେଇଛନ୍ତି। ହା ହା, ବଢିଆ ପବନ ଦଉଛି ଏଠି ଏସି। ଇଏ କୋଉଟେ ଜାଗା ମାଡ଼ିବ ଖାଲି ଉଠିକି ଇଏ ଏଠି ସେ ସେଠି। ଲେ ଟିକେ ସରେଇକି ବସ।
କାଇଁ ବସଉଛ?
ଘୁରେଇକି ବସ, ଘେରେଇକି ବସ।
ହଁ,
ଆସନ ପାଇଁ ଶାଶୁ ଶାଶୁ ମଧ୍ୟରେ କଳହ ଲାଗୁଛନ୍ତି। ଜାଗା ହଉନି ମୋ ବୋଉକୁ, ସେ ବସୁ, ତୁ ପଳା ହେଠୁ।
ଟିକେ ମାରୁ ଫୁଲ ହେଇଯିବ।
ଆମେ ଜଣେ ଏବେ ଉଠିଯିବା। ଏଇଠି ଏଇଠି।
ପାଣି ଟିକେ ଟିକେ ହାତରେ ଧରିକି ହାତ ଧୋଇଦିଅ, ହାତ ସବୁ ଧୋଇଦିଅ। ଓମ୍ କେଶବାୟ ନମ ନାରାୟଣାୟ ନମ ମାଧବାୟ ନମ ପାଇଦିଅ। କେଶବାୟ ନମ ନାରାୟଣାୟ ନମ ମାଧବାୟ ନମ। ଏଇ ହାତ କେଶବାୟ ନମ ନାରାୟଣାୟ ନମ ମାଧବାୟ ନମ। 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 ଓମ୍ କେଶବାୟ ନମ ନାରାୟଣାୟ ନମ ମାଧବାୟ ନମ। କେଶବାୟ ନମ ନାରାୟଣାୟ ନମ ମାଧବାୟ ନମ। ଅନୁରାଧା ନାମଧେୟ ନକ୍ଷତ୍ରେ ଦରିୟାନ ଯୋଗେ ବୃଷ୍ଟିକରଣେ କୁଶଳାସ୍ଥିତେ। କହିଲେ, ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଭବ। ତଥାସ୍ତୁ କହି ଯମ ଗଲେ। ସାବିତ୍ରୀ ପୁଣି ପିଛା କଲେ ପଛକୁ ପୁଣି ଯମ ଚାହିଁ ଯମ କହିଲେ, ବଡ଼ ବିଷମ ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର?
ଶାଢୀ ପିନ୍ଧତ ନା ତାପରେ ପିନ୍ଧୁଛନ୍ତି।
ବିନୟ କହିଲେ ସାବିତ୍ରୀ,
ସେ ସବୁଠାରୁ ନ୍ୟୁ।
ତୁମେ ଯେ ଦୟାବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମତେ, ତୁମକୁ ଛାଡ଼ି ମଧ୍ୟ ଶ୍ୱଶୁର ସିନା ହେବେ ସୁଖୀ, ପିତା ମୋର ବଡ଼
ମାନେ ବୁଦ୍ଧି କରୁଥିଲା। ଆଉ ଆଗରୁ ଟିକେ ଶାଢୀ ପିନ୍ଧିଲେ ନା।
ମାମା ଘୋଡେଇ ଗନେ ଘର ତ
ଦୁଃଖୀ। ମହାଲକ୍ଷ୍ମୀ ନମୋ ନମଃ।
ଏମାନଙ୍କର ପୂଜା ଆହୁରି ଚାଲୁ ରହୁଛି। କେତେ ସମୟ ଲାଗିବ ଆମେ ଜାଣିନୁ। 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରିକି ଏଠି ବସିଲୁଣି।
ଭୋଗ ଟିକେ ଦିଅ, ଭୋଗ ଟିକେ ଦିଅ।
ଭୋଗ ଟିକେ ଦିଅ। ଖାଲି ଏଠି ଛିଡ଼ା ହେଇ ଦେଖୁଛୁ କାହା ଜାଗାରେ କ'ଣ ଅଛି, କୋଉଟା ଖାଇବୁ ସବୁ ଭଲ ଭଲ ଫଳ।
ତ ତାଙ୍କର ଆଳୁ ବାଇଗଣ ଅଛି, ଖାଇବ ନା?
ଯେ ଉଷା କରୁଛି ଖାଉ ତ ନ ଖାଉ, ଆମକୁ କୋଉଟା ମିଳିବ?
ଆମ ଗୋଟେ ଖାଇବା, ଆମକୁ କୋଉଟା ମିଳିବ ସେଇଠି ଗୋଟେ 250 କିଆ ଖଜୁରୀ କୋଳି ପକେଇ ଦେଖୁଛୁ।
ତମ ତାଙ୍କର ମୁଗ ବୁଟ ଅଛି, ଖାଇବ ନା?
ଦିବସେ ଯଥା ବିଭାଗ ନୈବେଦ୍ୟମ ନିବେଦୟାମି।
ନା, ମୁଁ ଫଳ କହିଛି, ଫଳ।
ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଆଜି ଠିକ ଟାଇମ।
ବସି ବସି ଗୋଡ଼ ନାଗିଗଲାଣି, ସେଥିପାଇଁ ପ୍ରାର୍ଥନା କରାହଉଛି।
ପୂର୍ଣ୍ଣଚୈବ ମମୃତା ପୂର୍ଣ୍ଣକୁମ୍ଭ ପ୍ରସାଦେନ ପୂଜା ମେ ପୂର୍ଣ୍ଣତାಂ ବ୍ରଜେତ୍।
ସମସ୍ତଙ୍କ ଗୋଡରେ ବଡ ନାହିଁ ପାଉଛି।
ଭୂର୍ଭୁବଃ ସ୍ୱଃ ଗତେ ଗଣପତ୍ୟାଦି ପଞ୍ଚଦେବତାଭ୍ୟో ତବ ଚରଣାରବିନ୍ଦେ ସଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। এই କଳସକୁ ଲକ୍ଷ୍ୟ କରି ସବୁ ଦେଇଦିଅ।
ମାନିଆନି, ଇଏ କହୁଛି ମୋ ମମି କେତେ ବଡ଼, ତୋ ମମି ସବୁଠାରୁ ଲେଡି ଚଢ଼େଇଟେ।
ଆଉ ଥରେ ଧର। ଗମା ଗମସ୍ତଂ ଗମନାଦିଶୂନ୍ୟଂ ଅଚିନ୍ତ୍ୟ ରୂପଂ ପରମ ପବିତ୍ରಂ ପଶ୍ୟନ୍ତି ତମ ସର୍ବ ଜନାନ୍ତରସ୍ଥಂ ନମାମି ହଂସଂ ପରମାତ୍ମରୂପಂ। ଭୂର୍ଭୁବସ୍ୱଃ ଲକ୍ଷ୍ମୀନାରାୟଣାଭ୍ୟಂ ତବ ଚରଣାରବିନ୍ଦ ଯୁଗଳେ ସଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟ ବରଦୋ ଭବ। ଆଉ ଥରେ ଟିକେ ଟିକେ ଗୋଟେ ଗୋଟେ କରିଦିଅ।
ତାହେଲେ ଏଇଟା ଜଣେ ସେ ବାଧ୍ୟ ବାଧକତାରେ ପୂଜାଟା କରୁଛନ୍ତି।
ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା।
କହିବେ ତମ ବେଳେ ଆସୁ, ଆମେ ଖାଲି ଦେଖିମୁ। କିଏ ବାଞ୍ଚନ ଇଏ ତିନି ଯାଇର ବାଞ୍ଚନ ନା ବସି
ହଁ, ଓಂ ଭୂର୍ଭୁବସ୍ୱ ପାଟିରେ ଶୁଭୁନି।
ମର୍ମାଣି ତେ ବରୁଣ ଖାଦୟାମି ସୋମସ୍ୱାରାଜ
ଲା ଗାଉନ ଅମ୍ବର ଭବସ।
ନା, ଗାୟତ୍ରୀ ମନ୍ତ୍ର ଗାଆନ୍ତି, ଗାୟତ୍ରୀ ମନ୍ତ୍ର ଗାଆନ୍ତି।
ବରୁର୍ବରିୟ ବରୁଣ ତେ କରୋତୁ ତନ୍ତ୍ୱାନି ଭେଦା ଭବନ୍ତୁ ଜ୍ଞାନବদ্ধ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତମବଧ୍ନାନି ରକ୍ତମାତଳମାତଳ।
ସୂତା ଟିକେ ହାତ ପକାଯାଏ। ହଁ, ତାଟିରେ ତ ଟିକେ ହାତ ପକା।
ଲାଇନ ଲାଇନ କରି ଯାଅ।
ମର୍ମାଣି ତେ ବରୁଣ ଖାଦୟାମି ସୋମସ୍ୱାରାଜା ବରିର୍ବରିୟୋ ବରୁଣ ମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବ ଶୁଭಂ ଅସ୍ତୁ, ସର୍ବ ଶୁଭಂ
ସୂତା ତ ନବୁ କଣ, ତା ବର କହୁଛୁ ନା କଣ? ଆମ
ତମେ ପରା ଯାଇଥିଲ, ତମେ ପରା ଯାଇଥିଲ ଲୋ ଆଣିତେ।
ଅସ୍ତୁ, ସର୍ବ।
କିଛି ନାହିଁ।
ତମେ ଯାଇଥିଲ ଆଣିତେ, ସିଏ ଆସିକି ପହଞ୍ଚିନି।
ସେ ଆଣିତେ ଗଲେ ବୋଲି
ଡିଜେ ଫିଜେ ନେଇକି ଯାଇଥିଲ।
ଷ୍ଟାଇଲ ନାହିଁ ନା।
ସେଟା ପୁଅଟା ବାତ ଝିଅଟା ହେଇଛି ଆଉ।
କିଛି ନୁହେଁ।
ହାଇ ଖୁଡ ଖାଡ କିଛି ୟାଙ୍କର ଶୁଭୁନି।
ଏ କହୁନ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ। ଏ କହୁନ କାହିଁକି ବେ?
ହାଇ
ତମେ ଜାଣିଛ କହୁନ, ଜଣେ କହିଲେ ସମସ୍ତଙ୍କର ହବ।
କହୁଛନ୍ତି ନା ମନେ ମନେ। ଆଚ୍ଛା, ତମେ କୁହ ତାନେ, ମୁଁ ତ ପୂଜା ପୁନେଇ କିଛି କରୁନି।
ଲୋ ବଡ ମା, ଦୀପଟା, ବଡ ମା,
ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ପ୍ରଚୋଦୟାତ୍।
ବଡ ମା, ଦୀପଟା ଟିକେ ଘୁଞ୍ଚି ଆଣନି।
ଇଏ ତ କହିପାରୁନି।
ବଡ ମା ଲୋ, ଦୀପଟା ଟିକେ ଘୁଞ୍ଚି ଆଣ।
କୋଉଠି କହୁଛନ୍ତି?
ଏଇ ଆଣି ଘୁଞ୍ଚିଆ।
ମା, ତୁ ଦେଖି ପାରୁନୁ ତ ମା ନା।
ତାପରେ କଣ ଏଇ ଭୋଗରାଗ?
ଜୁଲି ପଡୁ ଫାସ ନା ପଡି ପଡି ତଳୁ ପଡି।
ହଁ,
କେତେ ବେଳ ହେଲାଣି ଗଣୁଛ ନା ଖାଲି ବୁଡେଇ ଆଣିନାହାନ୍ତି?
ମା ପାନ
କେତେ ବେଳ
ସେ ଜାଣିଥିବେ ଲୋ।
ପାଉନି ତ।
ହାଇ ହାଇ, ପଛରେ ଆଉଛି।
କେତେ ଭେଡା କଲ?
ସୁକୁଟି, ରୁନୁ, ଜୁଲି, ସୀତା।
ନା, ମୁଁ ସୁକୁଟି ଚାରିଥର ଦେଖିଲି, ତାକୁ ଥରେ।
ନା, ତିନି ବେଳା ହେଇଛି।
ତିନି ବେଳା ଏଇ
ହଁ।
ପାଞ୍ଚ ବେଳା କର।
ସଇଲା,
ହଁ, ଗୋଟେ ସବୁ, ହଁ, ସବୁ ସେକ୍ରେଟାରୀ ଫଲୋ କର।
President secretary.
ତାକୁ କୁହ ସେ
ହେଇଛି ହେଇଛି ହେଇଛି, ବୁଢୀଟେ ହେଇଛି। ଉଠ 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 ଉଠ।
ବଢେଇବେ। ଉଠୁ ଉଠୁ, ସେଇଠି ସମିତି ଜୁହାର ହେଇପଡୁନା।
ତମ ଶାଳୀଟା ହୁଅ
ସେଇଠି ଜୁହାର ହେଇପଡ।
ତମର।
ସବୁ ସେଇଠି ଜୁହାର ହେଇପଡ।
ଲା, ଆମକୁ କଣ ଜର ହଉନାହାନ୍ତି କି?
ଆଗ ଉଠି ପଡ, ଉଠି ପଡ।
ସବୁ ସେଇଠି ଜୁହାର ହେଇପଡ।
ଶିଷ୍ଟାଚାର ଶିଖିନାହାନ୍ତି ଡାକି।
ମଲେ ନା।
ହେଇ, କେତେଟା ମଲେ?
କଂସା ଭାଇ ବାଜୁଥିଲା ଆଡ।
ଏଇଥିରେ ସବୁ ଇଆଡୁ ପାତ୍ରରୁ ମୋ ପାଇଁ ଭୋଗ ପକାନ୍ତୁ।
ତୁ ଖୋଲି ଦଉନୁ, ତୁ ଖୋଲି ଦଉନୁ।
ସବୁ ଦିଅ ଲୋ। ସଭା ସାଙ୍ଗ ହେଲା, ଆମେ ଏବେ ଯାଉଛୁ ଘରକୁ। ନମସ୍କାର।
ନା ଆଉ ଖାଇବାନି କି? ଏସବୁ ଜୁହାର ହଉଛନ୍ତି। କିଏ କୋଉଠି କାହାକୁ କଣ ଜୁହାର ହଉଛି, କିଛି ତାର ଠିକ ଠିକଣା ନାହିଁ। ଯେ ଯୋଉଠି ପାରୁଛି ସେଇଠି ତାର ମୁଣ୍ଡିଆ ମାରି ପକଉଛି। ହେଇ ହେଇ ଲୋ ନାନୀ, ଏ ମହୁ ମାଛି ଫଣା ଭାଙ୍ଗିଦେଲେ ତାର ବୁଲନ୍ତିନି ନା, ଏ ସାଇର ବୁଲୁଛନ୍ତି ସବୁ। ଏବେ ସଭା ଭାଙ୍ଗିଗଲା, ସମସ୍ତେ ନିଜ ନିଜ ଘରକୁ ପଳେଇଲେ, ଯାଉଛନ୍ତି ଅଧା।
ଆମ ମୋବାଇଲ।
ପୁରା ପୁରା ପୁରାଟା ମୁଁ ନେଇ ପଳେଇବି।
ଏ ନାନୀ ର ଇଏ ଝିଅ ମାନେ ତା ଚୁଡ଼ି ନଉନୁ।
ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆମ ଗାଁର ସ୍ତ୍ରୀ ଲୋକମାନଙ୍କର ଯଦି ସାବିତ୍ରୀ ବ୍ରତ କରିବାର ଉତ୍ସାହଟା ଭଲ ଲାଗିଥିବ, ତାହେଲେ ସେୟାର କରିଦେବ ଆଉ ଟିକେ, ତାହେଲେ କମେଣ୍ଟ ବି କରିଦେବ, କିଏ କିଏ ହୁଡ଼ରେଇଛି, କିଏ ଭଲରେ କରିଛି।